ଭୋଟ ବାକ୍ସରେ ସିଲ୍ ହେଲା ଜୋ ବାଇଡେନ ଓ ଡୋନାଲ୍ଡ ଟ୍ରମ୍ପଙ୍କ ଭାଗ୍ୟ। କିଏ ହେବ ଆମେରିକାର ରାଷ୍ଟ୍ରପତି, ତା ଉପରେ ସାରା ବିଶ୍ୱର ନଜର ରହିଛି। ବିଶ୍ୱର ସବୁଠାରୁ ପୁରୁଣା ଗଣତନ୍ତ୍ର ଆମେରିକାରେ ରାଷ୍ଟ୍ରପତି ପଦ ନିର୍ବାଚନ ଶେଷ ହୋଇଛି। ବିଶ୍ୱର ସବୁଠାରୁ କ୍ଷମତାଶୀଳ ରାଷ୍ଟ୍ର ଆମେରିକାର ରାଜମୁକୁଟ କାହା ମସ୍ତକରେ ଲୋକେ ପିନ୍ଧାଇବେ, ତାହା ଭୋଟ ଗଣତି ପରେ ଜଣାପଡ଼ିବ। ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ ଭୋଟ ଗ୍ରହଣ ଶେଷ ହୋଇଛି। କରୋନା ମହାମାରୀ ସଙ୍କଟ ଭିତରେ ମଧ୍ୟ 10 କୋଟିରୁ ଅଧିକ ଭୋଟର ଭୋଟ ଦେଇଛନ୍ତି। ଆମେରିକୀୟ ସମୟ ଅନୁସାରେ ସକାଳ 6ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ଭୋଟ ଆରମ୍ଭରୁ ମତଦାନ କେନ୍ଦ୍ରରେ ବହୁ ସଂଖ୍ୟାରେ ଭୋଟର ଆସି ଭୋଟ ଦେଇଥିବା ଦେଖିବାକୁ ମିଳିଥିଲା। ଆମେରିକାରେ ଏହା ଏକ ରେକର୍ଡ ସଂଖ୍ୟକ ମତଦାନ ବୋଲି କୁହାଯାଉଛି। ଅର୍ଥାତ୍ ଏବେ ଭୋଟ ବାକ୍ସରେ ସିଲ୍ ହୋଇଛି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ ପ୍ରାର୍ଥୀ ଜୋ ବାଇଡେନଙ୍କ ଭାଗ୍ୟ। ଏଥିସହ ବହୁ ସଂଖ୍ୟାରେ ନାଗରିକ ମେଲ୍ ଇନ୍ ବାଲାଟ ଓ ପୋଷ୍ଟାଲ ଜରିଆରେ ଭୋଟ ଦେଇଛନ୍ତି। ତେବେ କରୋନା ପାଇଁ କେତେକ ପ୍ରଦେଶରେ ନଭେମ୍ବର 10ରୁ 13 ତାରିଖ ପର୍ଯ୍ୟନ୍ତ ମତଦାନ ଜାରି ରହିବ। ତେଣୁ ଫଳାଫଳ ପ୍ରକାଶ ପାଇବାରେ ବିଳମ୍ବ ହୋଇପାରେ ବୋଲି କୁହାଯାଇଛି। Bureau report, freetospeak.in.